ସାବିତ୍ରୀ ବ୍ରତ। ଓଡ଼ିଆ ହିନ୍ଦୁ ପରିବାରରେ ଏହି ବ୍ରତ ମହା ଆଡ଼ମ୍ବରରେ ପାଳିତ ହୁଏ। ଓଡ଼ିଆ ହିନ୍ଦୁ ସଧବା ନାରୀ ସ୍ୱାମୀର ଦୀର୍ଘ ଆୟୁଷ କାମନା କରି ଏହି ବ୍ରତ ପୂଜା କରାଯାଇଥାଏ। ଏହା ସହିତ ପରିବାରର ସୁଖ ସମୃଦ୍ଧି ମନାସି ପୂଜା ବ୍ରତ ମଧ୍ୟ କରିଥାନ୍ତି ଓଡ଼ିଆ ନାରୀମାନେ। ଏହି ବ୍ରତରେ ବିଭିନ୍ନ ପ୍ରକାରର ଫଳ, ପଞ୍ଚାମୃତ, ଜଙ୍ଗଲ ଜାତୀୟ ଫଳମୂଳରେ ମାତା ସତୀଙ୍କୁ ପୂଜା ଅର୍ଚ୍ଚନା କରିବା ସହ ନୂତନ ବସ୍ତ୍ର, ନୂତନ ଚୁଡ଼ି, ସିନ୍ଦୁର, ଆଭୂଷଣମାନ ଏହି ପୂଜାରେ ମାତାଙ୍କୁ ପ୍ରଥମେ ଅର୍ପଣ କରାଯାଇଥାଏ। ହିନ୍ଦୁ ଶାସ୍ତ୍ରରେ ବର୍ଣ୍ଣିତ କିମ୍ବଦନ୍ତୀରେ ସାବିତ୍ରୀ ବ୍ରତର ବହି ପାଠ କରିବା ସହ ମାତା ସତୀଙ୍କୁ ଆରାଧନା କରି ସଧବା ନାରୀମାନେ ବ୍ରତ ଧାରଣ କରିଥାନ୍ତି। ହିନ୍ଦୁ ଶାସ୍ତ୍ରରେ ବର୍ଣ୍ଣିତ କିମ୍ବଦନ୍ତୀର ସାବିତ୍ରୀ ବ୍ରତ ବହି ପାଠ କରିବା ସହ ମାତା ସତୀଙ୍କୁ ଆରାଧନା କରି ସଧବା ନାରୀମାନେ ବ୍ରତ ଧାରଣ କରିଥାନ୍ତି। ଇତିହାସର କିମ୍ବଦନ୍ତୀ ଅନୁସାରେ ସତୀ ଅନୁସୂୟାଙ୍କୁ ପତିବ୍ରତା ନାରୀ ମଧ୍ୟ କୁହାଯାଏ। ଆଉ ଜଣେ ତାଙ୍କର ଅବତାର ମାତା ସାବିତ୍ରୀ। ତାଙ୍କ ନାମ ଅନୁସାରେ ଏହି ବ୍ରତଟିକୁ ସାବିତ୍ରୀ ବ୍ରତ ମଧ୍ୟ କୁହାଯାଇଥାଏ। ସେଠାରେ ସେ ପତିବ୍ରତା ପାଇଁ କାଳରୂପୀ ଯମଙ୍କୁ ମଧ୍ୟ ବୁଦ୍ଧିରେ ପରାସ୍ତ କରି ସ୍ୱାମୀଙ୍କ ଜୀବନ ଉଦ୍ଧାର କରିଥିବାର କିମ୍ବଦନ୍ତୀ ରହିଛି। ଚାଲନ୍ତୁ ଜାଣିବା କିଛି ମହିଳାଙ୍କ ପ୍ରତିକ୍ରିୟା। ଏଥର ଲକଡାଉନ ପାଇଁ ମନ୍ଦିରମାନଙ୍କରେ ପୂଜା ଅର୍ଚ୍ଚନା କରିବା ପାଇଁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ତଥାପି ପର୍ବପର୍ବାଣୀ କେମିତି ପାଳନ କରିବେ, ଚାଲନ୍ତୁ ଜାଣିବା କ'ଣ କୁହନ୍ତି।
ଯାଉ, କିନ୍ତୁ ଏ ବର୍ଷ ଲକଡାଉନ୍ ସକାଶେ ଚଉରା ମୂଳେ ପୂଜା କରିବୁ, ପ୍ଲସ୍ ସ୍ୱାମୀଙ୍କୁ ଯେମିତି ବନ୍ଦାପନା କରିକି ମୁଣ୍ଡିଆ ମାରିବୁ ଆଉ ଶଙ୍ଖା ସିନ୍ଦୁର ସେ ସ୍ୱାମୀଙ୍କ ନାଁରେ ପିନ୍ଧିବୁ। ଆଉ ତ କୁଆଡ଼େ ଲକଡାଉନରେ ଯିବାର ନାହିଁ। ଚଉରା ପାଖେ ପୂଜା କରିବୁ, ପ୍ଲସ୍ ଘରେ ବି ପୂଜା କରିବୁ।
ଆମେ ଦାଣ୍ଡ ଚଉରା ନହେଲେ ଇଶାଣଠିଆ ପୂଜିକି, ଇଶାଣଠି ପୂଜିକି ପ୍ରଥମେ ପିନ୍ଧିବୁ। ଗୋଟେ ଆଇଁଷ ପାଇଁ ତ ଗୋଟେ କରା ଭଗବାନ ତ ଇଏ କରୁଛୁ ଆଉ।
ଆପଣ କେତେ ବର୍ଷ ହେଲାଣି କଲେଣି?
ମୋ ବାହାଘର 17 ବର୍ଷ ହେଇଗଲା, ହେଇ 17-18 ବର୍ଷ ହେଲା, 18 17 ବର୍ଷ ହେଲା ଗଲାଣି।
ଲକଡାଉନ୍ ତ କିଛି ହେବାର ନାହିଁ, ଖାଲି ଲୁଗାପଟା ପୂଜା କରିବା କଥା, ଶଙ୍ଖା ସିନ୍ଦୁରଟି ପୂଜା କରିବା କଥା। ଘରେ ତ ଅଛି, କରିଦେବୁ। ଆଉ କୁଣିଆ ମିତ୍ରରେ ଆସିବାର ସମ୍ଭାବନା ନାହିଁ। ହଁ, ଆଉ କିଣାବିକା ତ ସବୁ ବନ୍ଦ ହେଲା, କୁଆଡ଼େ ବଜାର ହାଟ ଯିବାର ନାହିଁ କି କିଣାବିକା କରିବାର ନାହିଁ। ସେଇ ଘରେ ଯାହା ଅଛି ସେଇ ପୂଜାପୂଜି କରିବା, ଆଉ ପଇସା ସବୁ ପଠଉଛନ୍ତି ଆଉ କୁଣିଆମାନେ ଆଉ।